ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଦୁଃଖ। ଏପରି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ତଥା ସଦର ନିର୍ବାଚନ ମଣ୍ଡଳୀ ହଳଦୀପଦା ଅଞ୍ଚଳରୁ। ଗୌରାଙ୍ଗ ପାତ୍ର ନାମକ ବ୍ୟକ୍ତି ଦାଦନ ଶ୍ରମିକ ଚାଲାଣକାରୀ ଦଲାଲ ଅଟନ୍ତି। ସେ ହଳଦୀପଦା ଅଞ୍ଚଳର ସୃଷ୍ଟିଧର ଜେନା, ମନୋରଞ୍ଜନ ଦାସ, ଶଙ୍କର ବେହେରା, ଶିବାନୀ ମାଝୀଙ୍କୁ କମ୍ ପରିଶ୍ରମରେ ଅଧିକ ଅର୍ଥ ରୋଜଗାର କରିବା କହି ସେମାନଙ୍କୁ ସାଗର ରାଉତଙ୍କୁ ହସ୍ତାନ୍ତର କରି ତାଙ୍କଠାରୁ ଅର୍ଥ ନେଇ ଫେରିଆସିଥିଲେ। ସେଠାରୁ ତାଙ୍କୁ ସାଗର ନାମକ ଜଣେ ବ୍ୟକ୍ତି ବାସର ରେଳ ଷ୍ଟେସନରୁ ଗୋଦାବରୀ ନଦୀ କୂଳରେ ଏକ ମାଛ ଫାର୍ମକୁ ହସ୍ତାନ୍ତର କରିଥିଲେ। ସେଠାରେ ଫାର୍ମ ମାଲିକ ଶ୍ରମିକମାନଙ୍କୁ 24 ଘଣ୍ଟାରୁ ପ୍ରାୟ 20 ଘଣ୍ଟା କାମ କରାଉଥିଲେ। ଆଉ ଯିଏ କାମ କରିପାରୁନଥିଲା ତାକୁ ଖାଦ୍ୟ ବନ୍ଦ ସହିତ ପ୍ରବଳ ମାଡ଼ ହେଉଥିଲା। ଆଉ ସେହି ମାଡ଼ରେ ମନୋରଞ୍ଜନ ଗୁରୁତର ହୋଇପଡ଼ିଥିଲେ। ଅତି ଗୁରୁତର ହେବାରୁ ସୃଷ୍ଟିଧର ତାଙ୍କୁ ବାଲେଶ୍ୱର ନେଇ ଆସିଥିଲେ। ପରିବାରବର୍ଗ ବାଲେଶ୍ୱର, ତାପରେ କଟକରେ ଚିକିତ୍ସା କରାଇଥିଲେ ବି ତାଙ୍କର ମୃତ୍ୟୁ ହୋଇଥିଲା।
ହେଇଥିଲା, ମୋ ସ୍ୱାମୀ ଘରେ ଥିଲେ, ସିଏ କମାଣି କଲେ। ଆମେ ମୁଁ ପାଗଲି ଝିଅ ଗୋଟେ ଖାଏ, ମୁଁ ଖାଏ, ଆମେ ଚଳି, ଆମ ପରିବାର ଚଳି। ମୋର ଗୋଟେ ପୁଅ, ତାର ଚାରିଟା ଝିଅ, ଗୋଟେ ହଇରାଣ ଚଳିବା ପାଇଁ ନାହିଁ। ପଇସା 500 ଟଙ୍କା ଲେଖା ମଜୁରୀ, ଭଲ ଜାଗାରେ ରହିବ, ଭଲ ଚଳିବ, 15,000 ଟଙ୍କା ପାଇବ। ନେଇ ଯାଇକି ତାକୁ ପିଟା ମାରା କରିକି, ପାଣି ଯେଉଁ ଛାତିଏ ପାଣିର କାମ ସବୁବେଳେ କରି କରି, ଖାଇବା ପିଇବା ଠିକ୍ ନାହିଁ, ଉପାସ ଭୋକେ ସକାଳ ପୁରୁ ଉପାସ ରହିବେ, 12ଟା 1 ବେଳକୁ ଚାହା ଟିକେ ଦେବେ, ଭାତ ଖାଇଲେ 3ଟା। ଏ ଯିଏ ତା ସାଥିରେ ଯାଇଥିଲା ସିଏ କହିଲା ମାଡ଼ ହେଇଛି। ଆମେ ତ ଦେଖିନେ, ଆମେ କିଛି ତା ସାଥିରେ ଯାଇଥିଲେ କି? ତା ସାଥିରେ ସୁଶ୍ରୀଧର ଜେନା ଯାଇଥିଲେ, ସେ ସୁଶ୍ରୀଧର ଜେନା କହିଲା ମୋତେ ବି ମାରିକି ଏଗୁଡ଼ାକ ସବୁ ଆବୁ କରିଦେଇଛନ୍ତି।
ତେବେ ମନୋରଞ୍ଜନଙ୍କ ମୃତ୍ୟୁ ହୋଇଥିବା ବେଳେ ସେଠାରେ ଏବେ ବି ଆହୁରି ଦାଦନ ଶ୍ରମିକ ବନ୍ଧା ପଡ଼ିଛନ୍ତି। ସେମାନଙ୍କ ଜୀବନ ମଧ୍ୟ ବିପଦରେ। ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ତୁରନ୍ତ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହିତ ମୃତ ଶ୍ରମିକ ମନୋରଞ୍ଜନଙ୍କ ପରିବାରକୁ ସରକାର ଓ ପ୍ରଶାସନ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ପରିବାରବର୍ଗ, ଗ୍ରାମବାସୀ ବସ୍ତା ଥାନା, ଜିଲ୍ଲା ଶ୍ରମ ବିଭାଗକୁ ଅବଗତ କରିବା ସହିତ ସ୍ଥାନୀୟ ସରପଞ୍ଚ, ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ଆସିକି ତାଙ୍କ ହାତରେ ଗତେଇ ଦେଇକି ତାର ଫୋନ ପେର ପଇସା କଡ଼ି ସବୁ ନେଇ ନୁଆକି ସେ ତାର ପଳେଇ ଆସିଲା। ଏ ମାଲିକ, ଦୁଇଟା ମାଲିକ ଆମକୁ ନେଇକି ସେ ବାସର ଷ୍ଟେସନ ନେଇକି ଓହ୍ଲେଇଲା ରାତି 1 ବେଳେ। ତା ଟ୍ରକର ଆମକୁ ନେଇକି ଯାଇକି ସେଠି ନୌକାର ଡିଙ୍ଗି ପାର କରି ଗୋଦାବରୀ ନଈ ପାଖରେ ରଖିଲା। ରଖି କାମ କରେଇଲା 24 ଘଣ୍ଟିଆ ଖଟଣି। ତାପରେ ମାଡ଼ ଛାଟ ଏମିତି ସବୁ ହେଇଛି। ଆଉ କାମ ମାଛ ଆଉ ଶୁଖୁଆ କାମ ସବୁ ସୁବିଧା ସେଠି ତ ଖଟଣି ହେଲା 24 ଘଣ୍ଟା। ଆଉ ଖାଇବା ଦିନ ଗୋଟେ ବେଳେ ଦାନ୍ତ ଘଷିକି ଖାଇବା, ସକାଳୁ ହଉଛି ଗୋଟେ ବିସ୍କୁଟ ଚା ପିଟୁଥିଲା। କାମ ଯଦି ନ କରିବ, ଯଦି 24 ଘଣ୍ଟା ଯେତିକି କାମ ଦବ, ଯଦି ନ କରିବ, ଯଦି ଢିଲା କରୁଛୁ, ତାକୁ ମାଡ଼।
ଖାଇବା ପିଇବା କଣ ଦେଲେ ସେମାନେ?
ଖାଇବା ପିଇବା ମାଛ ଭାତ। ଆଉ ସେଇ ତେଲେଙ୍ଗାନା ପିଟୁଥିଲା।
କୋଉଥିରେ ପଡୁଥିଲା?
ତା ପୁଅ ଠେଙ୍ଗାରେ।
କୋଉଥିରେ ପଡୁଥିଲା?
ସେଠି ଆହୁରି 4 ଜଣ ପିଲା ଅଛନ୍ତି, ବାଲେଶ୍ୱର ପିଲା, ଆମର ଏଠିକା ପିଲା ଦୁଇଟା ଆଉ ବାଲେଶ୍ୱର ପିଲା ଦୁଇଟା ଅଛନ୍ତି।
କଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ସେ ପିଲା ଗୁଡ଼ା ଯେମିତି ଉଦ୍ଧାର ହବ, ଆସିବେ ଯେମିତି। ଆଉ
ତେବେ ମନୋରଞ୍ଜନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ସେଠାରେ ବନ୍ଧା ପଡ଼ିଥିବା ଦାଦନ ଶ୍ରମିକମାନଙ୍କୁ କେବେ ପ୍ରଶାସନ ଉଦ୍ଧାର କରୁଛି ତାହା ଦେଖିବାକୁ ବାକି ରହିଲା।
ରାତି 11ଟା 10ଟା ପର୍ଯ୍ୟନ୍ତ ବି କେହି ମୋ କଥା ଶୁଣୁନାହାନ୍ତି। ସମସ୍ତେ କହୁଛନ୍ତି ହଁ ବୁଝିବେ ବୁଝିବେ, କେହି ବୁଝୁନାହାନ୍ତି। ମୁଁ ଯେତେ ଲୋକଙ୍କୁ ପଚାରୁଛୁ କହୁଛନ୍ତି ସେଇଆଡ଼େ ଛାଡ଼ି ଦେଇছে। ମୁଁ କେହି ଭେଟେ, ମୁଁ ତାର ଫୋନ ଫାନ୍ କିଛି ପାଉନି। ସେ ଗୌରାଙ୍ଗ ପାତ୍ର ବୋଲି କହୁଛନ୍ତି, ସେ ବାଲେଶ୍ୱର ଦେଖା ହେଇଛି, ସେ ଗୋଟେ ତାକୁ ନେଇଯାଇଛି। 2 ଦିନ କି ସବୁବେଳେ ଖଟଉଛନ୍ତି, ତା ହାତ ଗୋଡ଼ ସବୁ ଫୁଲିଗଲାଣି କହୁଛନ୍ତି, ଶୁଣି ନାହିଁ। ଆମେ ଚାହୁଁଛେ କିଆରେ ମୋର ଉଦ୍ଧାର ହବ ମୋ ଲୋକ, ଆଉ ଯେଉଁମାନେ ନେଇଛନ୍ତି ସେ ଦଣ୍ଡ ପାଇବେ। ମୋର ସେତିକି ମୋର ଖୋଜୁଛୁ ତାଙ୍କ ମାନଙ୍କୁ।
ଆଉ ତେଣୁ ତା ପରିବାର କେବଳ ରୋଜଗାରିଆ ଲୋକ ଯିଏ ଥିଲା ସେ ମନୋରଞ୍ଜନ ଦାସ ମୃତ୍ୟୁବରଣ କରିଛନ୍ତି। ତେଣୁ ସେ ବାବଦରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳୁ। ତେଣୁ ଏକ ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଗ୍ରାମବାସୀ ରହିଲୁ ତାଙ୍କୁ କିଛି ସାହାଯ୍ୟ ଆକାରରେ ତାଙ୍କୁ କିଛି ଦେବା ପାଇଁ ଚାହିଁଥିଲେ ବି ମଧ୍ୟ କିନ୍ତୁ ସେତେଟା ଆମେ ତାଙ୍କ ପରିବାର ପ୍ରତିପୋଷଣ ଆମେ କରିପାରିବୁ ନାହିଁ। ତେଣୁ ସରକାର ତରଫରୁ ତାଙ୍କର ଗୋଟେ ପାଗେଳି ଝିଅ ଅଛି, ମାନେ ସେ ରାସ୍ତାରେ ବୁଲୁଛି, ଯେ ଦଲାଲ ମାନେ ସବୁ ତାଙ୍କୁ ନେଇଯାଉଛନ୍ତି, ନେଇକି ଓଡ଼ିଶା ବାହାରେ ଯେଉଁ କାମ କରୁଛନ୍ତି, ବିନା ମଜୁରୀର କାମ କରୁଛନ୍ତି, ସେମାନଙ୍କୁ ଯେମିତି ଏଭଳିଆ ପରିସ୍ଥିତି ନ ହଉ। ଏଭଳି ହେଲେ ଆମ ଓଡ଼ିଶାରେ ଏତେ ଗରିବ ଶ୍ରେଣୀର ଲୋକମାନେ ଆଉ ଦାଦନ ଖଟିବା ପାଇଁ ଯେମିତି ବାହାରକୁ ଯିବେନି।
ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।